ମାଟ୍ରିକ ପରୀକ୍ଷା ପୁଣି ଆଗ ଭଳି ହେବ, ଅର୍ଥାତ୍ ନବମ ଏବଂ ଦଶମରେ ଯେଉଁଭଳି ଭାବେ ଦୁଇଟି ସମେଟିଭ ପରୀକ୍ଷା କରାଯାଉଥିଲା ସେଭଳି ନୁହେଁ, କେବଳ ଦଶମରେ ଗୋଟିଏ ଇୟର ଏଣ୍ଡ ପରୀକ୍ଷା ହେବ। ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆର୍ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ବୋର୍ଡ ଏଇଆ କହିଲା କି ଯେ ପୂର୍ବ ପଦ୍ଧତି ଠିକ ଥିଲା ଏବଂ ମଝିରେ ଆମେ ଯେଉଁ ପଦ୍ଧତିକୁ ଇଣ୍ଟ୍ରୋଡ୍ୟୁସ କରିଥିଲୁ ତାହା ଭୁଲ ଥିଲା?
ସମସ୍ତଙ୍କୁ ନମସ୍କାର ରାଜଶ୍ରୀ ମ୍ୟାଡାମ। ଏଇ ତ ଖାଲି ଏମାନଙ୍କର ଗୋଟେ ପ୍ରକାର ପରୀକ୍ଷା କରୁଛନ୍ତି, ତାକୁ ପରିବର୍ତ୍ତନ କରିବେ, ତାକୁ ଆଉ ଥରେ ପରିବର୍ତ୍ତନ କରିବେ, ଏଇ ତ ଚାଲିଛି ତାଙ୍କର, କିଛି ଗୋଟେ ନିର୍ଦ୍ଧାରିତ ନାହିଁ। ଏମାନେ ଯୋଉ ପ୍ରକାର ପରୀକ୍ଷା କଲେ ସେମିଷ୍ଟର 1, ସେମେଟିଭ 1, ସେମେଟିଭ 2, ତାପରେ ଚାରିଟା ଆସେସମେଣ୍ଟ, ଆଉ ତା ଦ୍ୱାରା ଦେଖିଲେ ଆମେ 96.4 ହେଲା ହାଏଷ୍ଟ ରେଜଲ୍ଟ, ଆଡେ 90 ଲୋଏଷ୍ଟ ହେଲା 92.4। ଆ ଦ୍ୱାରା ଦେଖାଗଲା ଯେ ପିଲାମାନଙ୍କୁ ଏତେ ମାର୍କ ପାଇଲେ ତାର ହିସାବ କିତାବ ରହିଲାନି। ଆହୁରି ଏମିତି ବି ହେଇଛି ବହୁ ସ୍କୁଲରେ ପରୀକ୍ଷା ହଉନି କିନ୍ତୁ ମାର୍କ ପିଲାମାନଙ୍କୁ ଦେଇ ଦିଆଯାଉଛି, ଆଉ ସମ୍ପୂର୍ଣ୍ଣ ମାର୍କ ବି 100% ମାର୍କ ସେଇ ଆସେସମେଣ୍ଟ ମାନଙ୍କରେ ଦିଆଯାଉଛି। ଏବେ ଯୋଉ କହୁଛନ୍ତି ସେମାନେ ଆମେ ସମେଟିଭ 1 ସମେଟିଭ 2 କରିବୁନି, ଠିକ ଅଛି ନ କର, କିନ୍ତୁ ଯୋଉ ଇଣ୍ଟରନାଲ ଆସେସମେଣ୍ଟ କରୁଛନ୍ତି ତାକୁ ଯଦି ଏମାନେ ପ୍ରକୃତ ଭାବରେ ପରୀକ୍ଷା ନିରୀକ୍ଷା ନ କରିବେ, ତାକୁ ଯେମିତି ପରୀକ୍ଷା କଣ୍ଡକ୍ଟ ହେବା କଥା ତାକୁ ଯଦି ନ କରିବେ, ତାହେଲେ ତ କିଛି ସମୟ ପରେ ଓଡ଼ିଶା ବୋର୍ଡର ଆଉ ପରୀକ୍ଷାର କିଛି ମୂଲ୍ୟ ରହିବନି। ଆମେ ଯାହା ଫିଲ୍ କରୁଛେ,
କାହିଁକି ନା ମାନ କମୁଛି ଶ୍ରୀଯୁକ୍ତ ପଣ୍ଡା।
ସମ୍ପୂର୍ଣ୍ଣ ଭାବରେ ରାଜଶ୍ରୀ ମ୍ୟାଡାମ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମାନ କମୁଛି, ଆଉ ଯୋଉମାନେ ମେଧାବୀ ଛାତ୍ର ଆଉ ସେମାନଙ୍କର କିଛି ମୂଲ୍ୟ ରହୁନି। ଆମେ ଦେଖିବା ଏ ଯୋଉ ମାଲକାନଗିରିରେ 92.4, ଆମେ ତ ବହୁତ ଥର ଡିସ୍କସନ କରିଛେ, ବହୁ ସ୍କୁଲରେ ବ୍ଲାକବୋର୍ଡ ନାହିଁ, ଯୋଉଠିକି କବାଟରେ ଲେଖିକି ପିଲାଙ୍କୁ ପାଠ ପଢା ହଉଛି, ଟିଚର ମାନେ ନାହାନ୍ତି, ଆଉ ହଠାତ୍ ହଠାତ୍ ରାତ ରାତ ଲମ୍ବି ଦାଢି କେମିତି ଏମିତି ହଉଛି ରେଜଲ୍ଟ ଆମେ କିଛି ବୁଝିପାରୁନେ। ଆ ଦ୍ୱାରା କଣ ହବ କି ଆମ ବୋର୍ଡ ପାଇଁ ଯୋଉ ନ୍ୟାସନାଲ ଲେବୁଲରେ ସମ୍ମାନ କମିଯିବ ବୋଲି ମୁଁ ଭାବୁଛି।
ଏବଂ ମାତ୍ର ଏଥର 7000 ଫେଲ୍ ହବା, ଶ୍ରୀଯୁକ୍ତ ପଣ୍ଡା, ଇଏ କଣ ମେସେଜ ଦଉଛି? ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେବେ ଏବଂ ସେଥିରୁ ମାତ୍ର 7000 ଫେଲ୍ ହେବେ।
ଦେଖନ୍ତୁ ମ୍ୟାଡାମ, ସେଇଟା ତ
ଇଏ ବୋର୍ଡ ପରୀକ୍ଷା ଭଳିଆ ହିଁ ଲାଗୁନି, ଇଏ ବୋର୍ଡ ପରୀକ୍ଷାର ରେଜଲ୍ଟ ଭଳିଆ ହିଁ ଲାଗୁନି ଶ୍ରୀଯୁକ୍ତ ପଣ୍ଡା।
ମାନେ ଶହ ଶହ ସ୍କୁଲ ମାନଙ୍କରେ 0% ରେଜଲ୍ଟ ହଉଥିଲା, ଏଇ ବର୍ଷ 3336 ସ୍କୁଲରେ 100% ରେଜଲ୍ଟ ହେଇଛି, ଆଉ କୌଣସି ସ୍କୁଲରେ 0% ରେଜଲ୍ଟ ନାହିଁ। ମାନେ ହସ ଲାଗୁଛି ଦେଖୁଛି ଯେ ଯୋଉ ପିଲା ଯିଏ ବି କହୁଛି ଏମିତି କଣ ପରୀକ୍ଷା ନା, ଇଏ ଗୋଟେ ଖାଲି କରାଯାଇଛି, ଗୋଟେ ପିଲାମାନଙ୍କୁ ପାସ୍ କରିଦେବା ପାଇଁ କରିଦିଆଯାଇଛି। ଆକୁ ଯଦି ବୋର୍ଡ ଦେଖନ୍ତୁ ସିବିଏସ୍ଇ ଢାଞ୍ଚାରେ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଶିଖନ୍ତୁ ସେମାନଙ୍କଠୁ, ଆଉ ଯୋଉଟା କରିବେ ଗୋଟେ କନଷ୍ଟାଣ୍ଟ ରଖନ୍ତୁ। ଏମିତି ପ୍ରତିବର୍ଷ ଏବେ କହୁଥିଲେ ସିଏ ଯେ ଆମେ ଦେଖିବୁ 2 ବର୍ଷ ପରେ ଯଦି ଆଉ କଣ ହବ ଆଉ ଥରେ ଚେଞ୍ଜ କରିଦେବୁ। ତାହେଲେ ପିଲା ଯୋଉମାନେ ଏଇଟ ପିଲାରୁ ଏଇଟ ନାଇନ୍ଥରେ ଯୋଉ ପିଲା ପଢୁଛନ୍ତି, ଏମାନେ ଯଦି ପ୍ରତିବର୍ଷ ଏଇଭଳି ପରିବର୍ତ୍ତନ କରିବେ ପରୀକ୍ଷା ପଦ୍ଧତି, ତାହେଲେ ପିଲାମାନେ ପ୍ରିପେୟାର କେମିତି କରିବେ ନ୍ୟାସନାଲ ଲେଭେଲ ପରୀକ୍ଷା ପାଇଁ?
ଓକେ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆର୍ଏନ୍ ପଣ୍ଡା ବିଶିଷ୍ଟ ଶିକ୍ଷାବିତ୍, ଏବଂ ଯାହା ତାଙ୍କର ପରାମର୍ଶ ଥିଲା ଯେ ଏମିତି ହେଲେ ବୋର୍ଡ ଯେ ପରୀକ୍ଷା କରୁଛି ଦଶମ, ହୁଏତ ଆଗକୁ ସେ ବାର୍ତ୍ତା ବି ଭୁଲ ହେଇଯିବ, କାରଣ ଇଏ ନା ବୋର୍ଡ ପରୀକ୍ଷା ଭଳିଆ ଲାଗୁଛି ନା ରିଜଲ୍ଟ ସେଭଳି କିଛି କହୁଛି, ଏବଂ ୟା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ସେଇ ପିଲା ଯାହାଙ୍କ ପାଇଁ ଏତେ ସବୁ ଆୟୋଜନ ଏବଂ ତାଙ୍କର ମାନ କମୁଛି। ପୁଣି ଥରେ ପଦ୍ଧତି ବଦଳାଇବାକୁ ଯାଉଛି ବୋର୍ଡ, ଆଉ ଦୁଇଟି ସମେଟିଭ ନୁହେଁ, ଦଶମରେ ଗୋଟିଏ ଇୟର ଏଣ୍ଡିଂ ପରୀକ୍ଷା ହେବ ଯାହାକୁ ଅନୁଷ୍ଠିତ କରିବ ବୋର୍ଡ। ସମୟ ବ୍ରେକ୍ର